ଏନ୍ତା ପୂଜା କେନ୍ସିନୁ ହଉଥିବା କନ ନାଇଁ କି? ବନ୍ଦ। ନିଅ ନିଅ ନେ ପାନ।
ସାର୍, ବର୍ତ୍ତମାନ ଆମେ କ୍ଷେତରାଜପୁର ନୂଆପଡ଼ା ବରେଇପାଲି ଦୁର୍ଗା ପୂଜା ମଣ୍ଡପରେ ଅଛୁ। ଆପଣଙ୍କର ସାର୍ ପରିଚୟ ଟିକେ ଦେବେ ଆଉ ଆମର ଦୁର୍ଗା ପୂଜା ସନ୍ଦର୍ଭରେ ଆପଣ କାଣା ମତାମତ ଟିକେ ଦେବେ।
ମୁଇଁ ନୀଲାମ୍ବର ସିକନ୍ଦର, କ୍ଷେତରାଜପୁର ନୂଆପଡ଼ା ବରେଇପାଲି ଦୁର୍ଗା ପୂଜା କମିଟିର ସଦସ୍ୟଟିଏ। ଆଉ ଆମର କମିଟି ଏଥର ମୁଖିଆ ହେବାର ଦାୟିତ୍ୱଟେ ଦେଇଛନ୍। ଚାଲିছে ମାଙ୍କର ପୂଜା ସମସ୍ତଙ୍କର ସହଯୋଗରେ। ପୂଜାର ମୁଖ୍ୟ ଆକର୍ଷଣ ଆଜ୍ଞା ଆମର ଆପଣଙ୍କର ସାମ୍ନାନ ଚାଲିଛେ ପୂଜାଟା ଦେଖୁନ୍। ମାଙ୍କର ପୂଜା ସାଙ୍ଗେ ସାଙ୍ଗେ ଅଛନ୍ ଆମର ଭଉଣୀମାନେ ଯେନ୍ ଆସନ୍, ବିଭିନ୍ନ ସମ୍ପ୍ରଦାୟର ଆସିକରି ଯେନ୍ ପୂଜାଟେ କରସନ୍ ଇନ, ସେଟା ମୁଇଁ ତ କହୁଛେ ଆମର ଏଇ ନୂଆପଡ଼ା ମଣ୍ଡପ ଛଡ଼ା ଦୁସରା କେନ୍ସି ମଣ୍ଡପରେ ଦେଖବାର୍କେ ନାଇଁ ମିଳେ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କାଣା କରବାକେ ଯାଉଛନ୍?
ଆଜି ମାଙ୍କର ଦଶହରା ଉପଲକ୍ଷେ ଆମର ଆଇସନ୍ ଆମର ରେମୁଣ୍ଡାର ବିଖ୍ୟାତ କୃଷ୍ଣଗୁରୁ ଭଜନ ମଣ୍ଡଳୀ, ସେନେ ଆମର ସାଇଡ଼୍ରେ ଚାଲିଛେ, ତାଙ୍କର ଭଜନ ପ୍ରୋଗ୍ରାମ ଚାଲିଛେ।
ଧନ୍ୟବାଦ ସାର୍।
ଆସନ୍ତା 12 ତାରିଖ ଦିନ ଆମର ଇ ଦଶହରା ଉପଲକ୍ଷେ ଆମର ଇ ଅଞ୍ଚଳରେ ଯେନ୍ ଆମେ ପୂଜ୍ୟ ପୂଜାଙ୍କର ଯେନ୍ ଟିକେ ଭିତରେ ଯେନ୍ ଗୋଟେ ସୃଷ୍ଟିଟେ ହଉଛି କି ଆମେ ଆମର ପୂଜ୍ୟମାନଙ୍କୁ ଯେନ୍ ଯେତେଟା ଗୁରୁତ୍ୱ ଦେବାର କଥା, ସେଟା ଇ ଅଞ୍ଚଳ ସାୟଦ ଆମେ ଅନୁଭବ କରୁଛୁ ନାଇଁ ଦେଇପାରବା। ସେ ଉପଲକ୍ଷେ ଆମେ ଗୋଟେ ଇ ଅଞ୍ଚଳର ଲାଗି ଗୋଟେ ନୂଆଖାଇ ଭେଟଘାଟ ରଖିଛୁ। ସମସ୍ତେ ଅନୁରୋଧ, ସମସ୍ତେ ଏଇ ଦିନେ କାଲି ଆସିକରି ଇ ପରବଟା ଉପଭୋଗ କରିବେ, ମାଙ୍କର ଆଶୀର୍ବାଦ ନେବେ। ସମସ୍ତଙ୍କୁ ଏତ୍କି ନିବେଦନ ହେ।
ଧନ୍ୟବାଦ ସାର୍।